ଜଗନ୍ନାଥ, ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆସନ୍ତା 16 ତାରିଖ ରାତି ସୁଦ୍ଧା ଏକ ସାଇକ୍ଲୋନିକ୍ ସାର୍କୁଲେସନ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ଅଧିକ ଘନୀଭୂତ ହୋଇକି ତାହା ଏକ well marked low pressure area ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କଲେଣି କି ଏହା ଆହୁରି ଅଧିକ ଘନୀଭୂତ ହୋଇକି ଏକ ଡିପ୍ରେସନ ବା ଏକ ଅବପାତର ରୂପ ମଧ୍ୟ ନେଇପାରେ। ଆଉ ସବୁଠୁ ବଡ଼ କଥା କି ପ୍ରଥମେ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି କି ଆଜିଠାରୁ ନେଇକି ଆସନ୍ତା 19 ତାରିଖ ମଧ୍ୟରେ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ, ଯାହାକି ଅଧିକ ଘନୀଭୂତ ହୋଇକି ଏକ ଅବପାତ ବା ଡିପ୍ରେସନର ରୂପ ମଧ୍ୟ ନେଇପାରେ। ତା ଛଡ଼ା ECMWF ମଧ୍ୟ ଆକଳନ କରୁଛି କି ଏହା ଆହୁରି ଅଧିକ ଘନୀଭୂତ ହୋଇପାରେ। ତ ପ୍ରକୃତରେ ଏ ସାଇକ୍ଲୋନ ଆସାନି ଯାଉ ଯାଉ ପୁଣି ବଙ୍ଗୋପସାଗରରେ ଆଉ ଏକ ସିଷ୍ଟମ ଫର୍ମେସନ ହେଲାଣି। ତ ଆଗକୁ ଏଇ ଯୋଉ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବ, ତ ଏହା କେତେ ଘନୀଭୂତ ହେବ, ତାହା ଡିପ୍ରେସନରୁ ଡିପ୍ ଡିପ୍ରେସନ ବା ଗଭୀର ଅବପାତ ରୂପକୁ ଆସିବ କି କ'ଣ, ଏଥିରେ ଲାଟେଷ୍ଟ ଅପଡେଟ୍ ଅଛି, ତ ଏ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ବର୍ଷା, ବନ୍ୟା, ବାତ୍ୟା ଆଉ ଲଘୁଚାପର ସବୁର ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା କ'ଣ? ତ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ସାଇକ୍ଲୋନ ଆସାନି ଆମ ଓଡ଼ିଶା ଉପକୂଳ ଦେଇକି ଅତି ଦୁର୍ବଳ ରୂପରେ ତାହା ଗତି କରି ଯାଇଛି ଆଉ ତାହାର ପ୍ରଭାବ ମଧ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ସରିଯାଇଛି। ତ ଆଗକୁ ଖରା ତାତିର ପରିମାଣ ବୃଦ୍ଧି ପାଇବ ବୋଲି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନଙ୍କ ତରଫରୁ ଆକଳନ କରାଯାଇଥିଲା। ଖରା ତାତିର ପରିମାଣ 45 ଡିଗ୍ରୀ, 46 ଡିଗ୍ରୀ ଯିବ ବୋଲି ମଧ୍ୟ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କରୁଛନ୍ତି। କିନ୍ତୁ ଗତ 2 ଦିନ ତଳେ ଆପଣମାନଙ୍କୁ ପ୍ରଥମେ ମୁଁ ଅପଡେଟ୍ ଦେଇଥିଲି କି ବଙ୍ଗୋପସାଗର ପୁଣି ଥରେ ଅଶାନ୍ତ ହେବ, ପୁଣି କିଛି ହଲଚଲ ଦେଖାଦେବ ଆସନ୍ତା ସପ୍ତାହ ମଧ୍ୟରେ, କାରଣ ବଙ୍ଗୋପସାଗରରେ ପୁଣି କିଛି ସିଷ୍ଟମ ଫର୍ମେସନ ହେବାର ସିମ୍ପଟମ୍ସ ଦେଖାଗଲାଣି। ତ ସେମ୍ ସେଇଆ ପ୍ରଥମେ IMD already update ଦେଇସାରିଛି କି ଆଜି ପାଖରୁ ନେଇକି ଆସନ୍ତା 19 ତାରିଖ ମଧ୍ୟରେ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ, ଯାହାକି ଅଧିକ ଘନୀଭୂତ ହୋଇକି ଏକ ଡିପ୍ରେସନ ବା ଅବପାତର ରୂପ ମଧ୍ୟ ନେଇପାରେ। ୟୁରୋପୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ECMWF ମଧ୍ୟ ଆକଳନ କରୁଛି କି ଏହା ଏକ ଡିପ୍ରେସନ ବା ଅବପାତର ରୂପ ନେଇକି ଆହୁରି ଅଧିକ ଘନୀଭୂତ ମଧ୍ୟ ହୋଇପାରେ। କିନ୍ତୁ ତା ପୂର୍ବରୁ ଆଉ ଏକ ବଡ଼ ଅପଡେଟ୍ ଆସୁଛି କି ଏଥର ମୌସୁମୀ ବାୟୁ ଟିକେ ଶୀଘ୍ର ଆସିବାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି। ତା ମାନେ ପ୍ରତିବର୍ଷ ମେ 20 ତାରିଖ ସୁଦ୍ଧା ଦକ୍ଷିଣ ଆଣ୍ଡାମାନ ସାଗରରେ ମୌସୁମୀ ବାୟୁ ଏଣ୍ଟ୍ରି କରେ, କିନ୍ତୁ ଏଥର 5 ଦିନ ପୂର୍ବରୁ ଶୀଘ୍ର ଆସିକି ପହଞ୍ଚିବ। ତ ଜାଣିକି ରଖନ୍ତୁ, ଯେଉଁ ସିଷ୍ଟମଟି ଫର୍ମେସନ ହେବ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ, ତ ପ୍ରଥମେ 16 ତାରିଖ ରାତି କିମ୍ବା 17 ତାରିଖ ସୁଦ୍ଧା ଏକ ସାଇକ୍ଲୋନିକ୍ ସାର୍କୁଲେସନ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଯିବ, ଯାହାକି ଅଧିକ ଘନୀଭୂତ ହୋଇକି ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଆସନ୍ତା 18 ତାରିଖ କିମ୍ବା 19 ତାରିଖ ମଧ୍ୟରେ ସୃଷ୍ଟି ହେଇଯିବ, ଯାହାକି ପ୍ରଥମେ ଏକ well marked low pressure area ବା ଏକ ସ୍ପଷ୍ଟ ଦୃଶ୍ୟ ଲଘୁଚାପ ଏବଂ ପରେ ପରେ ତାହା 20 ତାରିଖ ପାଖାପାଖି ଏକ ଡିପ୍ରେସନ ବା ଅବପାତର ରୂପ ମଧ୍ୟ ନେଇପାରେ। କିନ୍ତୁ ସାଇକ୍ଲୋନିକ୍ ସାର୍କୁଲେସନ ଫର୍ମେସନ ହେଲା ପରେ ଯାଇକି ତାର ସବୁ ଯାକ କ୍ଲିୟର ଭିଜୁଆଲ ଆସିଯିବ। ଏବେଠୁ କିଛି ଭୟଭୀତ ହେବା ଆବଶ୍ୟକ ନାହିଁ, କାରଣ ଏହା ସାଇକ୍ଲୋନ ବା ସାମୁଦ୍ରିକ ଝଡ଼ରେ ପରିଣତ ହୋଇ ନପାରେ। ତ ତାର ମାକ୍ସିମମ୍ ଚାନ୍ସେସ୍ ଅଛି ବାତ୍ୟାରେ ପରିଣତ ନ ହେବା ପାଇଁ। କିନ୍ତୁ ଜଳବାୟୁରେ କେତେବେଳେ କ'ଣ ପରିବର୍ତ୍ତନ ହେବ କିଛି କହିହେବ ନାହିଁ। ଆଗକୁ ଘୂର୍ଣ୍ଣିବଳୟ ସୃଷ୍ଟି ହେଲା ପରେ ତାର ସମ୍ପୂର୍ଣ୍ଣ କ୍ଲାରିଟି ଆସିଯିବ କି ଏହା କେତେ ଘନୀଭୂତ ହେଉଛି, ବାତ୍ୟାରେ ପରିଣତ ହେବ କି ନାହିଁ। ତ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ ଆମ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ନିଶ୍ଚିତ କରାନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।